ମହାତ୍ମା ତ ମହାତ୍ମା, ପୁଣି ଅସଲି କ'ଣ ନକଲି କ'ଣ, ଏଇ କଥା ପଚାରିଲେ ଆମର ରାକେଶ ଭାଇ। କହିଲେ ଏଇଠି ଅସଲି କ'ଣ ନକଲି କ'ଣ? ଆଜ୍ଞା ଅଛି, ଆପଣ ଦେଖିବେ ଟଙ୍କାରେ ଅସଲି ଅଛି, ନକଲି ଅଛି। ଆଜିକାଲି ଡାଲିରେ ବି ଅସଲି ନକଲି ଆଜ୍ଞା, ଚାଉଳରେ ଅସଲି ନକଲି ଆଜ୍ଞା, ଅଣ୍ଡାରେ ଅସଲି ନକଲି ଆଜ୍ଞା, ଯାହା ଦେଖିବେ ସବୁଠି ଅସଲି ନକଲି। ଏ କେବଳ ଆମେ ଅସଲି କି ନକଲି କି ଜଣା ନାହିଁ, କିନ୍ତୁ ଏଇ ବାବାଙ୍କ ଭିତରେ, ମହାତ୍ମାଙ୍କ ଭିତରେ ଅସଲି ନକଲି ପୁଣି କ'ଣ ନା, ଯିଏ ମହାତ୍ମା ହେଇଛନ୍ତି ଉପର ଯାହାର ରଙ୍ଗିଲା ହେଇଛି, ଭିତର ରଙ୍ଗେଇଛି କି ନାହିଁ, ଏଇ ତ କଥା। ଏଇଠି ଅସଲି କି ନକଲି ଏଇଟା ଦେଖିବାର ଅଛି। ତେଣୁ ସେଥିପାଇଁ ଆଜି ଏ କଥାଟି ଆମେ ଆପଣଙ୍କୁ କହୁଛୁ। ଯେତେବେଳେ ଆଜ୍ଞା ଏ ରଜକ ଆଜ୍ଞା ସବୁ ଭିଜେଇ ଦେଲେ ସର୍ଫରେ, ଭିଜେଇ ସାରିଲା ପରେ ତାକୁ ଯେତେବେଳେ କାଚିଲେ, କେତେବେଳେ ଢାଇ ଢାଇକିରି ସେ ପଥର ଉପରେ ମାରିବେ ତ ବୁଲି ବୁଲିକିରି ବହୁତ ବାଟ ପଡ଼ିବ। ମହାତ୍ମା ଯେଉଁଠି ବସିଛନ୍ତି ଯାଇ ଛିଟକା ପଡ଼ିଗଲା। ଯେତେବେଳେ ଆଜ୍ଞା ମହାତ୍ମାଙ୍କ ଉପରେ ପଡ଼ିଗଲା ଏଇ ମଇଳା ଛିଟା, ପୁରା ସାପ ଭଳି ଗର୍ଜନ କରି ଉଠିଲେ, ତୁ ଶିଷ୍ଟାଚାର ଭୁଲିଗଲୁ, ମୋତେ ଅପବିତ୍ର କରିଦେଲୁ, ଏତେ ଲୋକଙ୍କର ମଇଳା ଆଣି କାଚୁଥିଲୁ ମୋ ଉପରେ ପକେଇଦେଲୁ। ମାନେ ମନ ଇଚ୍ଛା କ୍ରୋଧର ପୁରା ଚରମ ସୀମାକୁ ଚାଲିଗଲେ। ଏତେ ରାଗିଲେ ରାଗିଲେ ସେତିକି ବାଟରୁ ଉଠିକି ଆସି ପହଞ୍ଚିଗଲେ। ଆଜ୍ଞା ରଜକ ଆଜ୍ଞା ଯେତେବେଳେ ଯାଇଥାନ୍ତି ଗଣ୍ଡିରାଟା ନେଇ ଗୋଟେ ବାଡ଼ି ନେଇଥାନ୍ତି, ସାଙ୍ଗରେ ନିଅନ୍ତିନି?
ତାକୁ ବାଡ଼େଇବା
ବାଡ଼େଇବା ପାଇଁ ନେଇଥାନ୍ତି ଆଜ୍ଞା। ସେ ବାଡ଼ି ଖଣ୍ଡକ ସେଇଠି ରଖିଥିଲେ। ଇଏ ହେଉଛନ୍ତି ମହାତ୍ମା। ମହାତ୍ମା ପାରିଲେ ନାହିଁ, ସିଧା କ'ଣ କଲେ, ସେ ଯେଉଁ ବାଡ଼ିଟାକୁ ଉଠେଇଲେ ଆଜ୍ଞା, ଏତେ ଜୋରେ ମାରିଲେ ମାରିଲେ ଯେ ସେ ମାନେ ରାଗ ଶାନ୍ତ ହେବା ପର୍ଯ୍ୟନ୍ତ ପିଟି ଚାଲିଛନ୍ତି, ପିଟି ଚାଲିଛନ୍ତି। ରଜକ କହୁଛନ୍ତି ଭୁଲ ବୋଧେ ମୋରି ହେଇଗଲା। ଇଏ କ୍ଷମା ମାଗିଲେ। ରଜକ କହିଲେ ଆଜ୍ଞା ଟିକେ ମୋର ଭୁଲ ହେଇଗଲା, ମୁଁ ତ ଟିକେ ଆଜ୍ଞା ଦିନହୀନ ଲୋକଟି ଆଜ୍ଞା, ସେତିକି ଜ୍ଞାନ ନାହିଁ ମୋର, ଆପଣ ଜ୍ଞାନୀ ଲୋକ, ଆପଣ ମହାତ୍ମା, ଆପଣ ସାଧୁ, କ'ଣ ଭୁଲ କଲି ମୋତେ ଟିକେ କହୁନାହାନ୍ତି। ସିଏ କ'ଣ ଜାଣିଛି ଯେ ଛିଟକା ପଡ଼ିଲାହିଁ ବୋଲି। କହିଲେ ଭୁଲଟା ମୋର କ'ଣ ହେଲା ମୋତେ ଟିକେ କହୁନାହାନ୍ତି। ଜାଣିପାରିଲୁନୁ, ତୁ ପୁରା ଛିଟକା ପଡ଼ିଲା ମୋ ଉପରେ, ତୁ ଛିଟା ପକେଇଲୁ। ଓହୋ, ମୁଁ କ'ଣ ଜାଣିଥିଲି ଆପଣଙ୍କ ଯାକେ ଯିବ ବୋଲି, ମୁଁ ତ ଆଜ୍ଞା କାଚୁ କାଚୁ ଆପଣଙ୍କ ପାଖକୁ ପଳେଇଲା। ହଉ ମୋତେ ଟିକେ କ୍ଷମା କରିଦିଅନ୍ତୁ, ଅଜ୍ଞାନୀ ମୁଁ, ଜ୍ଞାନ ତ ଆପଣଙ୍କ ପାଖରେ ଭରି ହେଇଛି। ତେଣୁ ମହାତ୍ମା ସେ କ୍ରୋଧକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କ୍ରୋଧ ହେଉଛି ମଣିଷକୁ ପୁରା ବିଷ ଭଳି, ଯେମିତି ବିଷଟା ଧୀରେ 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 ଦେହ ସାରା ଚରିଯାଏ, ଆଉ ଦେହ କିଛି ସମୟ ପରେ ସିଏ ପୁରା ନେଳିଆ ପଡ଼ିଯାଏ, ଠିକ୍ ସେମିତି କ୍ରୋଧ ଯଦି ଅତିରିକ୍ତ ହେଇଗଲା ମଣିଷର ଶରୀର ସାରା ସେ କ୍ରୋଧ ଖେଳିଯିବ, ମଣିଷକୁ ଦୁର୍ବଳ କରିବ, ମଣିଷ ଯେମିତି ମାନେ ତଳକୁ ତଳକୁ ତା'ର ଅଧୋଗତି ହେଇଯିବ। ସେ ତଥାପି କ୍ରୋଧକୁ ଶାନ୍ତ କରିବା ପାଇଁ ଯାଇ ବସିଗଲେ। ବସିକିରି ମନେ ମନେ ଭାବୁଛନ୍ତି, ଛୋଟବେଳ ଠାରୁ ଯେଉଁ କ୍ରୋଧର କାରଣରୁ ମୁଁ ଆଜି ଘର ଛାଡ଼ିକି ଆସିଥିଲି, ସେଇ କ୍ରୋଧ ମୋ ପାଖରେ ଅଛି, ଯାଇନି। ମୁଁ ମହାତ୍ମା ହେଲା ପରେ ମୋ ପାଖରୁ ଯାଇନି। ତଥାପି ସେ କ'ଣ କଲେ ନା ସେଇଠି ବସିଲେ। ଇଏ ଯେତେ ନେଇଥିଲେ ସବୁ ଲୁଗାପଟାକୁ ଧୋଇ ପକେଇଲେ, ପରିଷ୍କାର କଲେ, ସବୁ ଚୁପୁଡ଼ିଲେ, ଶୁଖେଇଲେ। ଦେଖୁଛନ୍ତି ମହାତ୍ମା ବସିକିରି ଇଏ କ'ଣ କ'ଣ କରୁଛି। ଆଉ ଯେତେବେଳେ ତାକୁ ମାରିବାକୁ ଆସିଥିଲେ ସେତେବେଳେ ଦେଖିଲେ ପଥର ଉପରେ ଇଏ ଯେଉଁ କାଚୁଛି, ପଥର ସାରା ଖାଲି ମଇଳା ପାଣି ଭର୍ତ୍ତି ହେଇଛି। ଏଇଠି ମନବୋଧ ଚଉତିଶାରେ କୁହାଯାଇଛି ଯେ ଛାର ଦେହକୁ ମନ କରିଛୁ ସଜ, ଯେଉଁ ଦେହଟାରେ ଠୋପାଇ ପାଣି ପଡ଼ିଗଲା, କହୁଛୁ ଏ ଦେହଟା ଅପବିତ୍ର ହେଇଗଲା, ଆରେ ଆ ଭିତରେ ପରା ଅଛି ପବିତ୍ର। ତେଣୁ ଛାର ଦେହକୁ ମନ କରୁଛୁ ସଜ, ଛନ୍ଦ କପଟ କ୍ରୋଧ ଯାହା ଅଛି ତାକୁ ସବୁ ତେଜି ଦେଇଲେ ସିନା ତୁ ଗୋବିନ୍ଦକୁ ଭଜିଲେ ଗୋବିନ୍ଦ ଆସିବେ। ଆଉ ଇଏ ଯେଉଁ ଦେହ ପାଇଁ ଏତେ ଗର୍ବ କରୁଛୁ, ମୋ ଦେହ ଅପବିତ୍ର ହେଇଗଲା, କହିଲେ ଏ ଦେହଟା ଯେତେବେଳେ ଜଗତରୁ ଚାଲିଯିବ କେହି ଛୁଇଁବେ ନାହିଁ ତତେ। ଏଇ ଯେଉଁ ଦେହ କହିବେ ଏଟା ମଡ଼ା ହେଇଗଲା, 6 ଖଣ୍ଡ କାଠ ତୋ ପାଇଁ ହୋଇବ ଲୋଡ଼ା, ଆଉ କିଛି ଦରକାର ନାହିଁ। ଏତିକି ପାଇଁ ତୋ ମନ ଭିତରେ ଏତିକି ଅହଙ୍କାର। ସେଇ କଥା ଆଜି ମନବୋଧ ଚଉତିଶାରେ ତ କୁହାଗଲା। କିନ୍ତୁ ଏଠି ମହାତ୍ମା କ'ଣ କରିଛନ୍ତି, ମୋ ଦେହଟା ଅପବିତ୍ର ହେଇଯାଇଛି, ମୁଁ ଯେଉଁ ପଥର ଉପରେ ବସିକିରି ଜପ କରୁଥିଲି, ଧ୍ୟାନ କରୁଥିଲି, ସେ ପଥରକୁ ଇଏ ରଜକ କ'ଣ କଲା ନା ମଇଳା ଲୁଗା ଧୋଇକି ମଇଳା କରିଦେଲା। କିନ୍ତୁ ବସିକିରି ଦେଖୁଛନ୍ତି।